ନବଙ୍କୁ କେମିତି ମାରିଲା ଗୋପାଳ? ମୁଣ୍ଡକୁ ମାରୁଥିଲା, ଛାତିରେ ବାଜିଲା। ଅଭିନୟ ସହ ଗୋଟି ଗୋଟି କରି ଦେଖାଇଲା, ଆଦୌ ଅନୁଶୋଚନା ନାହିଁ। ସବୁ ପ୍ରଶ୍ନର ଉତ୍ତର ଦେଲା। ମନ୍ତ୍ରୀ ନବ ଦାସଙ୍କୁ କର୍ମୀମାନେ ଫୁଲମାଳ ପକାଉଥିଲେ। ମନ୍ତ୍ରୀ ସାମାନ୍ୟ ମୁଣ୍ଡ ନୁଆଇଁ ଏସବୁ ଫୁଲମାଳକୁ ଗ୍ରହଣ କରୁଥିଲେ। ଜଣେ କର୍ମୀ ମନ୍ତ୍ରୀଙ୍କ ପାଦ ଛୁଇଁବାକୁ ଉଦ୍ୟମ କରୁଥିଲେ। ଏହାକୁ ସବୁଠାରୁ ଭଲ ସମୟ ବୋଲି ଭାବି ନେଇଥିଲା। ତୁରନ୍ତ ମାଡ଼ି ଯାଇଥିଲା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ଦୁଇ ହାତରେ ପିସ୍ତଲ ଧରି ମନ୍ତ୍ରୀଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି ଚାଳନା କରିଥିଲା। ହେଲେ ସେହି ସମୟରେ ମନ୍ତ୍ରୀ ମୁଣ୍ଡ ଟେକି ଦେଇଥିଲେ। ଏଣୁ ଗୁଳି ସିଧା ଭେଦ କରିଥିଲା ମନ୍ତ୍ରୀଙ୍କ ଛାତିକୁ। ଏହି ଗୁଳି ଚାଳନା ସମୟରେ ସେ ଆଦୌ ଚାପଗ୍ରସ୍ତ କିମ୍ବା ବିଚଳିତ ନଥିଲା। ତୁରନ୍ତ ପୁଣି ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲା। ହେଲେ ଏସବୁ ଗୁଳି ଲକ୍ଷ୍ୟଭେଦ କରିନଥିଲା। ବାସ୍, ଏତିକିରେ ପଛକୁ ଘୁଞ୍ଚିଥିଲା ଗୋପାଳ। ଗତ 29 ତାରିଖ ଦିନ ଗାନ୍ଧୀ ଛକ ନିକଟରେ ମନ୍ତ୍ରୀ ନବ ଦାସଙ୍କୁ କିଭଳି ଗୁଳି କରି ହତ୍ୟା କଲା, ସେସବୁ ବଖାଣିବା ସହିତ ଆଜି ଆଉଥରେ ସିନ୍ ରିକ୍ରିଏସନ୍ କରି ଦେଖାଇଛି ପୁଲିସ ଏଏସ୍ଆଇ ଗୋପାଳ ଦାସ। ଜେରାବେଳେ ଯେମିତି କ୍ରାଇମବ୍ରାଞ୍ଚକୁ ଗୋପାଳ ଶୁଣାଇଥିଲା ଯେ ମନ୍ତ୍ରୀଙ୍କୁ ଦେଖିଲେ ଚିଡ଼ଚିଡ଼ ଲାଗୁଥିଲା, ନବ ଦାସ ଆଦୌ ଭଲ ଲୋକ ନଥିଲେ, ଏଣୁ ତାଙ୍କୁ ସେ ମାରିଦେଲା। ସରକାରଙ୍କୁ ବଦନାମ କରୁଥିଲେ, ଏଣୁ ଲୋକ ତାଙ୍କୁ ଘୃଣା କରୁଥିଲେ। ଏଥିପାଇଁ ସେ ତାଙ୍କୁ ସଫା କରିଦେବା ପାଇଁ ଚାହିଁଥିଲା। ଠିକ୍ ସେମିତି ଆଜି ଅନୁରୂପ ଢଙ୍ଗରେ ଗୋଟି ଗୋଟି କରି ଅଭିନୟ କରି ସେସବୁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଦେଖାଇଥିଲା। ନବଙ୍କୁ ଗୁଳି ମାରିବାରେ ଗୋପାଳର ଆଦୌ ଅନୁଶୋଚନା ନାହିଁ। ଆଜି ବି ସେ ଏକଥା ସିନ୍ ରିକ୍ରିଏସନ୍ ବେଳେ ଜଣାଇ ଦେଇଛି। ଏପରିକି ଅଭିଯୁକ୍ତ ଯେଉଁଭଳି ଘଟଣା ସମ୍ପର୍କରେ ବର୍ଣ୍ଣନା କରୁଥିଲା ଓ ନିର୍ଭୟରେ ସବୁ ପ୍ରଶ୍ନର ଉତ୍ତର ଦେଇ ଚାଲିଥିଲା, ତାହା ଅନେକଙ୍କୁ ବିସ୍ମିତ କରିଛି। ତେବେ ଆଜିର ଘଟଣାଟି ପୁରା ମାମଲାର ମୋଡ଼ ବଦଳାଇ ଦେଇଛି। ମଙ୍ଗଳବାର ଅପରାହ୍ନରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ଘଟିଥିଲା, ଆଜି ସେଠାରେ ବ୍ୟାପକ ପୁଲିସ ମୁତୟନ କରି କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ସ୍ଥାନଟିକୁ କବ୍ଜା କରିନେଇଥିଲା। ହତ୍ୟାକାଣ୍ଡ ଦିନ ମନ୍ତ୍ରୀଙ୍କ କାରକେଡ୍ ଯେମିତି ପହଞ୍ଚିଥିଲା, ଠିକ୍ ସେମିତି ପାଇଲଟ ଗାଡ଼ି ସହିତ ଆଗପଛ ହୋଇ ଛଅଟି ଗାଡ଼ି ଅପରାହ୍ନ 3ଟା 35ରେ ଏଠାରେ ପହଞ୍ଚିଥିଲା। ସେଦିନ ନବ ଦାସ ଯେଉଁ ଇନୋଭା କାରରେ ବ୍ୟବହାର କରିଥିଲେ ଓ ପଛରେ ଯେଉଁ ଇନୋଭା କାର୍ ଥିଲା, ଆଜି ସେହି କାରକୁ ହିଁ ସିନ୍ ରିକ୍ରିଏସନରେ ବ୍ୟବହାର କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ଏହାପରେ ଆରମ୍ଭ ହୋଇଥିଲା ନାଟକର ଅସଲ ଦୃଶ୍ୟ। କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ମନ୍ତ୍ରୀ ଭୂମିକାରେ ଅଭିନୟ କରିଥିଲେ। ମନ୍ତ୍ରୀ ଯେଭଳି କାର୍ ଆଗ ସିଟ୍ରେ ବସିଥିଲେ, ସେଭଳି ତାଙ୍କୁ ବସାଯାଇଥିଲା। ଯେମିତି ମନ୍ତ୍ରୀ କାର୍ କବାଟ ଖୋଲି ବାହାରିଥିଲେ, ଠିକ୍ ସେଭଳି ଉକ୍ତ ଅଧିକାରୀ ବାହାରିବା ପରେ ଦୁଇ ଜଣ ତାଙ୍କୁ ଫୁଲମାଳ ଗଳାରେ ପକାଇଥିଲେ। ଏହି ସମୟରେ ଗୋପାଳ ଏକ ନକଲି ଖେଳନା ପିସ୍ତଲ ଧରି ଘଟଣା ଦିନ କେମିତି ସେ ପିସ୍ତଲ ବାହାର କରିଥିଲା, ସେ ସ୍ଥାନକୁ ଭିଡ଼ ଭାଙ୍ଗି କିଭଳି ଯାଇ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଥିଲା, ସର୍ବୋପରି କେତେ ପାଖରୁ କେଉଁ ଢଙ୍ଗରେ ସେ ଗୁଳି କରିଥିଲା, ତାହା ଅଭିନୟ କରି ଦେଖାଇଥିଲା। ଏହି ଅଭିନୟକୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଏକାଧିକ ଥର କରାଇଥିଲେ। ଗୋପାଳ କିଭଳି ଗୁଳି କରିବା ପରେ ପିସ୍ତଲ ଉପରକୁ ଟେକି ପଛକୁ ଫେରିଥିଲା, ସେ ସିନ୍ ବି ରିକ୍ରିଏଟ୍ କରାଯାଇଥିଲା। ସେହିଭଳି ମନ୍ତ୍ରୀଙ୍କ ପଛରେ ଥିବା ଇନୋଭା କାରର ପଛ ଦ୍ୱାରରେ ଗୁଳି କିଭଳି ବାଜିଲା, ତାକୁ ମଧ୍ୟ ସେ ପିସ୍ତଲ ଧରି କ୍ରାଇମବ୍ରାଞ୍ଚ ଅଧିକାରୀମାନଙ୍କୁ ଦେଖାଇଥିଲା। କିଏ ଜଣେ ମାରିଦେଲା ବୋଲି ମନ୍ତ୍ରୀ ଚିତ୍କାର କରିବା ଓ ଗୋପାଳ ପଛକୁ ଘୁଞ୍ଚିଯିବା ପରେ ଯାଇ ଆଇଆଇସି ଓ ଅନ୍ୟମାନେ ତାଙ୍କଠାରୁ ପିସ୍ତଲ ଛଡ଼ାଇବାର ଉପକ୍ରମ କରିଥିଲେ, ଯାହା ଗୋପାଳ ଆଜି ଅଭିନୟ ଜରିଆରେ ଦେଖାଇଥିଲା। ଗୋପାଳ କହିଛି ଯେ ସେ ଗୁଳି ମାରି ପଛୁଆ ପଳାଇବାକୁ ଉଦ୍ୟମ କରୁଥିଲା, ସେତେବେଳେ ଲୋକମାନେ ହିଁ ତାଙ୍କୁ ଧରିଥିଲେ। ଏହାର ମଧ୍ୟ ଅବିକଳ ରୂପାନ୍ତର କରିଥିଲା ଗୋପାଳ। Bureau report, ASPN news.